Back to our channel. ତ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଆମେମାନେ ବି ବହୁତ ଭଲରେ ଅଛୁ। ଆଉ ତା ପୂର୍ବରୁ ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓର ମାନେ ଆରମ୍ଭରୁ ଆମେମାନେ ଯିବା ଆଉ ଦେଖିବା। ଆଜି ଆମର ଆସିଛି ଚୁନା ମାଛ। ମାମା ତ ଯେଉଁ ମାଛର ନାଁ ସବୁ କହିଛି, ଆପଣମାନେ ଦେଖିବେ। ସେ ମାଛ ମୋ ଜୀବନରେ କେବେ ଦେଖିନି, ମାନେ ଦେଖିନି ମାନେ ମୁଁ ଶୁଣି ନଥିଲି କେବେ ବି। ଆପଣମାନେ ଦେଖିବେ ଆଉ କେଉଁଟା କେଉଁଟା ସବୁ ଜାଣିଛନ୍ତି କମେଣ୍ଟରେ ଜଣେଇବେ। ଆଉ ତ ଠିକ୍ ଅଛି, ତା ପୂର୍ବରୁ ଆମେ ଫାଷ୍ଟ ମାଛକୁ ଆଗେ ବାଛିବୁ, ତାପରେ ସବୁ ତରକାରୀ ସବୁ ପ୍ରୋସେସ୍ ଆମେ ସବୁ କରିବା ନା ମାମା? ତ ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତା ପୂର୍ବରୁ ଆପଣମାନଙ୍କୁ ପ୍ଲିଜ୍ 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 କହୁଛି, ଆମ ଚ୍ୟାନେଲକୁ ଯଦି ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ ସେୟାର ନିଶ୍ଚିତ କରିବେ, କମେଣ୍ଟସ୍ ଦେବେ। ଆଉ thanks to all my subscribers and viewers. ତ ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ ବେଶୀ ଆଉ କଥା ହେବିନି, ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଦେଖନ୍ତୁ, ଗୋଟେ ବଡ଼ ମାଛ ବି ଅଛି। କି ମାଛ ମୁଁ ଆକ୍ଚୁଆଲି ଜାଣିନି। ଭାଇ, ତୁ ଜାଣିଛୁ କି?
ଭାକୁର।
ମୁଣ୍ଡ ନା ଭାକୁର। ମାଲୋ, କ'ଣ ବେ, ମୋ ରାଗ ସୁଝିବାର ଥିଲା ଯଦି।
ଉପରେ ପକଉଥିଲି, ପଡ଼ିଲାନି।
ତ ଫ୍ରେଣ୍ଡସ୍, ଫାଷ୍ଟ ମୁଁ ଏଇ ବଡ଼ ମାଛଟା ବାଛିବି। ଦେଖନ୍ତୁ, ମେହେନ୍ଦି କରିଛି କେତେ। ଭାଇ, ଦେଖିଲୁ ସୁନ୍ଦର କି କ'ଣ ହବ ଏଇନା ମାଛ ଲାଗିକି?
ଭଲ।
କେତେ ଦୁଃଖ ଲାଗୁଛି ତୋତେ?
ଜମା ନାହିଁ, ଖୁସି ଯେତେ ଲାଗିଲେ ଚଳିବ।
ଫାଷ୍ଟ କାତିକୁ ଆମେ ଛଡ଼େଇବା କେଜାଣି। ତ ସେମିତି ଆଉ ଗୋଟେ। ମମି, ଏଇଟା କି ମାଛ କହୁଥିଲୁ? ଆକୁ ଛୁଇଁବାକୁ ଇଚ୍ଛା ହଉନି। ଭାଇ, ଦେଖିଲୁ ଏଠି।
ଏଇଟା ବାଲି। ଏଇଟା ବାଲି ଘୁଙ୍ଗୁଡ଼ି।
ଏଇ ପାଖକୁ ଆଣେ, ଏଠିକି ଆଣେ।
ଆର ଛୋଟ ଛୋଟ ମାଛ ବି ଥାଏ, ଏଇଟା ବଡ଼ଟା। ଆଉ ଏଇଟା ବାଲି ଘୁଙ୍ଗୁଡ଼ି।
ଏଇଠିକି ଆଣ ଭାଇ, ପାଖକୁ ଦେଖେଇଲୁ। ଏଇଟା ବାଲି ଘୁଙ୍ଗୁରି।
ହଁ।
ଆଉ ଛୁଇଁବାକୁ ବି ଇଚ୍ଛା ହଉନି।
ଏଇଟା ଭଲ କଥା।
ଖାଆନ୍ତି?
ଆର ଛୋଟ ଥାଏ, ଆମେ ବାଛି ଖାଉ।
ସତରେ?
ହଁ।
ବାଲି ଘୁଙ୍ଗୁରି।
ଏଇଟା ଏଇଟା
ମମି, ଏଇଟା କି ମାଛ ତାହେଲେ? ଏଇଟା ମୁଁ ପଚାରୁଥିଲି।
ଏଇଟା ବା ଇଏ ଶାଳିଆ ପତନି।
କଣ?
ଶାଳିଆ ପତନି।
ଶାଳିଆ ପତନି। ଇ ଶାଳିଆ ପାତନି।
ସାଲିଆ। ସାଲିଆ ପୁତନା।
ତୁ ପୁତନା ହେଲା। ଏଇଟା ବି ତାର ଛୋଟଟା ବୋଧେ। ଇଏ ଦେଖିକି ଖରାପ ଲାଗୁଛି ମତେ।
ହଁ, ଏଇଟା ତାର ଛୋଟ ବାଲି ଘୁଙ୍ଗୁଡ଼ି କହୁନି ଏଇଟା।
ସତରେ?
ହଁ, ଏଇଟା। ତା କାଟିଦବ, କାଟିଦବ, ଭଲ ଆଉ।
ଖାଇବା ହାତରେ? ଏଇ ପୁତନି ଗୋଟେ ଦେଖିଲୁ।
ପୁତନା।
ପୁତନା ମାଛ କିଏ ଭଲ ପାଆନ୍ତି ଆପଣମାନେ?
ଶାଳିଆ ପତନି।
ଓ ସରି।
ପୁତନା।
ଏମିତି ଦିଟା ଏଇଠି ଅଛି। ଏଇଠି ସବୁ ମିକ୍ସିଂ ମାଛ ଅଛି, କଣ୍ଟିଆ ବି ଅଛି, ଯୋଉଟାକି ମୁଁ ବହୁତ ଡରିବି, କାହିଁକିନା ମୋ ହାତରେ ପଶିଯାଇଥିଲା କଣ୍ଟା ଏଇଠି ମାଛ ସହିତ ନା ଭାଇ?
ପୁଦି ଭାଇ। ମାମା ବାହାର କଲା, ଟାଣିଦେଲା।
ମାମାକୁ ଟାଣି ବାହାର ସେ କାହାଣୀ କହିଲୁ ଟିକେ।
ସେ ଜମା ବାହାରିଲାନି। ମୁଁ ଯେମିତି ଖାଲି ସାଇ ବାବାଙ୍କ ନାଁଟା ଡାକି ଦେଇଛି, ଏକାଥରେ ସାଇ ବାବାଙ୍କ ନାଁ ଡାକିକି ଟାଣି ଦେଇଛି, ଥରକରେ ବାହାରିଗଲା।
ବାପା ସତରେ କିଲୋ?
ମୁଁ ସବୁ ଥର
ହଁ ବା, ଆମ ସାଇ ବାବା କହି ଟାଣିଦେଲା ଯେ ଥରକରେ ବାହାରିଲା ନା, ଘଣ୍ଟା ପଶିଲା ମୋ ହାତରେ।
ନ ଡାକିବା ଯାକେ ଜମା ବାହାରୁ ନଥିବ, ତମେ ହଠାତ୍ ଡାକିଦେବ, ସେ ସାଙ୍ଗେ ସାଙ୍ଗେ ବାହାରିବ।
ସତରେ?
ମୋର ଆଉ ଏତେ ଇଏରେ ଆଉ ଇଏ ନାହିଁ ଡାକିବାକୁ।
ହଁ ବା। ତାପରେ ସାଇ, ଏଇଟା କି ମାଛ? ଏଇଟା ବି ଗୋଟେ ଅଲଗା ପ୍ରକାରିଆ କଣ?
ଏଟା ବାଲି, ଏଟା ଗୋଡି ଘୁଙ୍ଗୁରି।
ନାଇଁ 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 ନାଇଁ, ଏଇଟା ହଉଛି ଇଏ ବୋଦସି, ବୋଦସି।
ଏମିତି ଅସନା ନା କିଏ ଦେଲା ସବୁ?
ମନ କଣ ପାଇଁ ରଖୁଛ ଏରା?
ବୋଦସି, ବୋଦସି, ପୁତନା, ପୁତନି। କୋଉ ପୁତନି? ଶାଳିଆ ପୁତୁନି ନା କଣ କହିଲୁ?
ଶାଳିଆ ପତନି। ଏଇଟା ବୋଦସି।
ଏଇ ମାଛ ଟିକେ ମୁଁ ସବୁବେଳେ ଦେଖେ, ଆଉ ଇଏ ଆଠୁ ବଡ଼ କେବେ ମୁଁ ଦେଖିନି ତ।
ଏଇଟା ଛୋଟ ପାମ୍ପଲେଟ।
ସତରେ କିଲୋ?
ଆର ବଡ଼ ପାମ୍ପଲେଟ।
ହଁ, ବଡ଼ ପାମ୍ପଲେଟ ତ ଦେଖିଛି।
ହୁଁ, ଏଟା ପାମ୍ପଲେଟ, ପାମ୍ପଲେଟ।
ଭାଇ, ତୁ ତୋ ପାଇଁ ଏଇଟା ଖାଲି ଖାଇବୁ।
ମାନେ ଖାଲି ନା ଭାତରେ ଲଗେଇ?
ଖାଲି ଭାତରେ ଲଗେଇ ନା।
ଭାତରେ କେତେଟା ଗୁଣ୍ଡା ଯିବ କହନି?
ହଉ ହଉ, ତମେ ବାଛି ସାରୁ ଆଉ ନା କଣ?
ହୁଁ।
ଫ୍ରେଣ୍ଡସ୍, ଫାଇନାଲି ଆମ ମାଛ ବଛା ସବୁ ସରିଗଲା। ତାକୁ ପୁରା ଧୋଇ ଦେଇଛୁ ସୁନ୍ଦର କି, କେତେ କ୍ଲିନ୍ ଦେଖାଯାଉଛି ଦେଖନ୍ତୁ। ତ ତା ଦେହରେ ମୁଁ ସେଥିପାଇଁ ପକେଇବି ଲୁଣ ହାଫ୍ ଚାମଚ। ଆମେ ଏତିକି ନା?
ହୁଁ।
ଏତିକି ଲୁଣ ପକେଇବି, ତାପରେ ହଳଦୀ ବି ପକେଇବି ଏତିକି। ତାପରେ ଫ୍ରେଣ୍ଡସ୍, ତାକୁ ଭଲ ଭାବରେ ଏବେ ଗୋଳେଇ ଦେବା। ତାପରେ ମାମା ଏଠି ସବୁ ମସଲା ରେଡ଼ି କଲାଣି, ତାକୁ ବି ଆପଣମାନଙ୍କୁ ଦେଖାଉଛି। ତାପରେ ସେଠି ହଳଦୀ ଲୁଣ ପୁରା ଗୋଳା ହେଇଗଲା ସୁନ୍ଦର କି। ଏବେ ଆ ଦେହରେ ଆମେ ତେଲ ପକେଇବା, ପୁରା ଗରମା ଗରମ ତେଲ। ମାନେ ତେଲ ପକେଇବି, ସେ ଗରମ ହେବ। ତ ମୁଁ ପକେଇଲି ଏତିକି ତେଲ। ତ ଫ୍ରେଣ୍ଡସ୍, ଇଏ ତେଲ ଗରମ ହେଲା ଭିତରେ ଏପଟେ ତରକାରୀ ପାଇଁ ବି ରେଡ଼ି ଚାଲିଲାଣି। ମମି ଏଠି ରସୁଣ ସବୁ ଛଡ଼େଇ ନେଇଛି। ଏବେ ମୁଁ ଆକୁ ରେଡ଼ି କରିବି ପୁରା। ମାନେ ଚାଲନ୍ତୁ ତାକୁ ଗ୍ରାଇଣ୍ଡିଙ୍ଗ କରିବା, କ'ଣ କ'ଣ ପକାଉଛି ଦେଖିବା ଚାଲନ୍ତୁ।
ସୋରିଷ 2.5 ଚାମଚ ମୁଁ ନେଲି, ଆପଣମାନେ ଦେଖିକି ନେବେ କେତିକି କେଉଁଥିରେ ପକା ହେବ। ତାପରେ ଫ୍ରେଣ୍ଡସ୍, ଜିରା ବି ନେଇଛି ସେମିତି ହାଫ୍ ଚାମଚ। ଜିରା ଟିକେ ବାସ୍ନା ହେଲେ ଭଲ ଲାଗେ, ତ ମୁଁ ଏଠି ଗୋଟେ ଚାମଚ ଭଳିଆ ନେଇଛି। ତାପରେ 3ଟା ଶୁଖିଲା ଲଙ୍କା। ବାସ୍, ଏତିକିକୁ ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିବି। ତା ଭିତରେ ଫ୍ରେଣ୍ଡସ୍, ମୋ ତେଲ ବି ଏଠି ଗରମ ହେଇଗଲାଣି ନା ମମି?
ହଁ।
ତ ଏବେ ପଡ଼ିବ ଆମର ମାଛଲି। ତ ଫ୍ରେଣ୍ଡସ୍, ଚାଲନ୍ତୁ ସବୁ ମାଛ ପକେଇବା ଆମେ। ଗରମ ଥିବ, ଟିକେ ଦେଖିକି ପକେଇବା। ଗରମ ହେଇଗଲାଣି ତ।
ମୁଁ ରଖିକି ଜମା ଲଗେଇକି ପକେଇଦେଲି।
ହଁ, ମୁଁ ଦୂରରୁ ପକେଇଲି। ଫ୍ରେଣ୍ଡସ୍, ସେଠି ଆଉ କିଛି ବି ନେଲି। ଏତିକିକୁ ଭଲସେ ଖେଳେଇଦେବା ମାଲ। ଫାଇନାଲି ମାଛ କେତେ ସୁନ୍ଦର କି ଭଜା ଚାଲିଛି ଆମର। ତା ଭିତରେ ଚାଲନ୍ତୁ ଆକୁ ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଆଉ ମମି ଏଠି ସବୁ ସାଇଜ୍ ଫାଇଜ୍ କରିଦେଉଛି, ଯାହା ବି ସବୁ ପକେଇଥିଲି ବାସନ ମମି ତାର ସବୁ ଇଏ କରିଦେଲାଣି। ଆଉ ତା ଭିତରେ ମୁଁ ମାଛକୁ ଭାଜି ନେଉଛି। ମୋ ଭାଇ ପୁରା ଆଶାରେ ଆସିଛି ଖାଇବ ବୋଲି ମୁଁ ଜାଣିଛି, କିନ୍ତୁ ତୋତେ ଆ ଭିତରେ ହାତ ପୁରେଇ ଖାଇପାରିବନି, ଦେବି।
ହଁ।
ହଁ।
ତାହେଲେ
ନା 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 ନା, ପାଗଳ ନା, ମିଛରେ କହିଲି।
ରହିଥା ରହିଥା, ହାତ ଦୋକାନ ଦେଖା ନା ର।
ନା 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 ନା, କ'ଣଟା ଭାଇ, ଏମିତି ଆଣିବୁ ଇଏ? This is not ଭାଇ।
ଡାକିଲେ ବା ପାଟି।
ଆଙ୍କର ଆଙ୍କର।
ମୁଁ ତ କହିଲି, ଯଦି ଆଦରୁ ଆଣି ଖାଇପାରିବୁ ତାହେଲେ ଖା। ହାତରେ ହାତ ପୁରେଇ ଦଉଛି ମାଙ୍କଡ଼।
ହାତ
ମାନେ ଏଇଠୁ ଜାଣିଥିବେ ଆପଣମାନେ ମୋ ଭାଇଟା ମାନେ ଖାଇବା ପାଇଁ କେତେ ଲୋଭି।
Thank you, thank you.
ମୁଁ ଏଠି ମାଛ ଇଏ କରି ଚାଲିଛି, ମମି ତାପରେ ସବୁ ସଫା କରି ଚାଲିଛି ନା ମାମା? ଏପଟେ ସବୁଆଡ଼ୁ କାମ ଚାଲିଛି ଆମର। ତାପରେ ଫ୍ରେଣ୍ଡସ୍, ଫାଇନାଲି ହେଇଗଲା ଆମର ମସଲା ବଟା। ଏପଟେ ମାଛ ତ ଭଜା ଚାଲିଛି, ଆଉ ଅଧା ମୋ ଭାଇ ୟାକୁ ମାଙ୍କଡ଼ାମି କରିଦେଇ ଯାଇଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ତରକାରୀ ବାଲା ପ୍ରୋସେସ୍। ତ ତେଲ ମୁଁ ପକେଇ ଦେଇଛି, ଗରମ ଚାଲିଛି। ଫ୍ରେଣ୍ଡସ୍, ଟମାଟୋ ଭାଜିକି ଏମିତି ମସଲା ପକେଇକି ଆପଣ ଥରେ ଟ୍ରାଏ କରନ୍ତୁ, କେମିତି ଲାଗୁଛି ମୋତେ ଜଣେଇବେ। ଆମର ଆଳୁ ବି ଚାରିକଣିଆ ହେଇ ପଡ଼ିବ ନା ମମି? ତ ଫ୍ରେଣ୍ଡସ୍, ଏ ମାଛ ଭାଡ଼ି ବି ହେଇ ଆସିଲାଣି। ଭାଡ଼ି ଭାଡ଼ି ହେଉଛି। ହେଲା। ତା ଦେହରେ ପକେଇବି ଖାଲି ହଳଦୀ। ତ ଫ୍ରେଣ୍ଡସ୍, ତରକାରୀ ହେଲା ଭିତରେ ମାଛ ଭଜା ବି ସରିଗଲା। କେତେ ଟେଷ୍ଟି ଟେଷ୍ଟି ଦେଖାଯାଉଛି ନା ନା ମମି? ଫାଇନାଲ୍ ତ ସବୁ ଚାଲିଛି। ଚାଲନ୍ତୁ ଦେଖିବା ଏଇନା ଭାଇ କ'ଣ କରୁଛନ୍ତି। ଭାଇ ବି ପୁରା ପଢ଼ାରେ ବ୍ୟସ୍ତ। ବାଇଜୁସ୍ କ୍ଲାସ୍ ଚାଲିଛି କି ଭାଇ? ଆଁ? ତ ଫ୍ରେଣ୍ଡସ୍, ଭାଇଙ୍କର ବୋଧେ ବାଇଜୁସ୍ କ୍ଲାସ୍ ଚାଲିଛି, ସେଥିପାଇଁ ଟିକେ ଭାଇଙ୍କର 10th ହେଇଗଲା ନା, ଟିକେ ପୁରା ଆହୁରି ସିରିୟସ୍ ହେଇଗଲେ। ହଁ ଭାଇ, ମାତୃ
କଣ?
କ'ଣ ପଢୁଛ? କୋଉ କ୍ଲାସ୍ ଚାଲିଛି?
10th।
10thର କୋଉ କ୍ଲାସ୍, ମାନେ କ'ଣ ଚାଲିଛି?
ଆମର ଆମେ ଟ୍ରିଗୋନୋମେଟ୍ରି ପଢୁଛୁ।
ଟ୍ରିଗୋନୋମେଟ୍ରି।
ହଁ।
ତ ଫ୍ରେଣ୍ଡସ୍, ଭାଇଙ୍କର 10th class ବି ଷ୍ଟାର୍ଟ ହେଇଗଲାଣି ବା? ଆଜିଠୁ ହେଲା କି?
କାଲିଠୁ ହେଇଥିଲା।
ଓହୋ, କାଲିଠୁ ହେଲାଣି, କାଲିଠୁ ହେଲାଣି। ଆଉ ତ ମୋ ଭାଇ ଦୁଇଟାଙ୍କୁ ଆଶୀର୍ବାଦ ଦିଅନ୍ତୁ ଆପଣମାନେ ସମସ୍ତେ, ଯେମିତି ଟେନ୍ଥରେ ଭାଇ କେତେ ପରସେଣ୍ଟ ରଖିବ କହ?
95+।
95+ ରଖନ୍ତୁ ବୋଲି ତାଙ୍କର ଆଶା। ତ ଆପଣମାନେ ସେଥିପାଇଁ ପ୍ଲିଜ୍ ମୋ ଭାଇ ଦୁଇଟାଙ୍କୁ ଟିକେ ଆଶୀର୍ବାଦ କରନ୍ତୁ।
Thank you.
ବଡ଼ ବଡ଼ କହ।
Thank you.
ହଉ, ତ ବଡ଼ ତାଙ୍କର ଏବେ ଚାଲିଛି କ୍ଲାସ୍। କେତେଟାରୁ କେତେଟା ଭାଇ? ଆମର ଯାଉଛୁ ଆମେ ସେଇ 9ଟା 9:30ରୁ। ଆମ କ୍ଲାସ୍ ଷ୍ଟାର୍ଟ ହେଉଛି 9:45, ତାପରେ ତା ଦେହରୁ 1 ପର୍ଯ୍ୟନ୍ତ ହେଉଛି। ଆଉ 1:30, ହଁ, 1:30।
30।
ଆଉ ହଉ।
ମାଛ ଭଜା ହେଇଗଲା।
ମାଛ ତୁ ବା ଘାଣ୍ଟିକି ଆସିଥିଲୁ ନା, ସରିଗଲାଣି। ଭାଇ ଦୁଇଟା ଆମର ଯାହା ଖାଇବା ହେଉଥାଏ, ସେ ତାଙ୍କର ଅଧାରୁ କିଛି ନା କିଛି ଚଲେଇଥାନ୍ତି। ମାନେ ଇଏ ଗଲା, ଇଏ ଗଲା, ସାଙ୍ଗେ ସାଙ୍ଗେ ଖାଇକି ଆସିବ।
ମୋ ଟ୍ୟାବଲେଟ୍ ପଡ଼ିବ ଭାଇ। ଭାଇ ଟ୍ୟାବଲେଟ୍।
ଚାଲନ୍ତୁ, ଆମେ ଯିବା ତା ପଛେ ପଛେ, ଦେଖିକି ଆସିବା। ଚୋର ସାଙ୍ଗେ ସାଙ୍ଗେ ଚୋର କାଟିଆ କାମ କରୁଛି, ମୁଁ ଜାଣିଥିଲି ବା। ଏପଟେ ବୁଲୁନି ତ ମୁହଁଟା ଦେଖିବା।
ମୁଁ ଏଇଠି ଥମ୍ବା
ସିଏ ସାଙ୍ଗେ ସାଙ୍ଗେ ଆର ଭାଇ, ହଁ, ଏଇଟା କ'ଣ କରିବୁ ତୁ? ଆର ଭାଇଟା କହିଲେ, ଆର ଭାଇ କହିଲା କି ଭାଇ ମୋ ପାଇଁ ଟିକେ ନେଇକି ଆସିବୁ।
ଭଲ ଲାଗୁଛି।
ନା, ମଜା ହେଲାଣି। ଏପଟେ ମୋ ତରକାରୀ ବି ଫୁଟିଗଲାଣି ଭାଇ। ଫ୍ରେଣ୍ଡ, ସେପଟେ ତରକାରୀ ବି ଫୁଟିଗଲାଣି। ତ ତା ଦେହରେ ତାପରେ ଆମେ ଆ ଦେହରେ ପକେଇଦେବା ଆଳୁ। ଆଳୁ ପକେଇଦେବା ତାହେଲେ ଏଇ ସମୟରେ। ଭାଇ, ଦେଖିଲୁ ତରକାରୀ କେମିତି ଦେଖାଯାଉଛି କହିଲୁ?
Wow, nice.
ସତରେ ଧୂଆଁ ହେଇଯାଉଛି ଆଉ ଦେଖାଉନି।
ବୁଢ଼ୀ ଆ ପରେ ଆ।
କ'ଣ କରୁଛୁ ଭାଇ?
ଟେଷ୍ଟ।
ଏ।
ତରକାରୀ ଝୋଳରେ ବୁଡ଼େଇ ଖାଇଦଉଛୁ ଆମେ, ଟେଷ୍ଟ ଜାଣିବ ବୋଲି। ଆଉ ତରକାରୀ ଫୁଟା ପାଇଁ ଅପେକ୍ଷା କର। ହଉ ଖା। ସେ ତା ଭାଇ ପାଇଁ ଦିଟା ନେଇକି ଗଲା। ଭାଇ ତ ଭାଇ କହିବ ତଳକୁ ଆସି ଖାଇବ।
ଏ ଆସିକି ହାତ ଧୋଇବୁ ସାଙ୍ଗେ ସାଙ୍ଗେ ଭଲ କି ହେଲା। ଗୋଟେ ବଜେଇଯିବୁ।
ତ ଫ୍ରେଣ୍ଡସ୍, ଖାଲି ଅପେକ୍ଷା, ଫୁଟିବ ଆଉ ମାଛ ପଡ଼ିବ ନୁହେଁ କି ମମି? ତ ଫ୍ରେଣ୍ଡସ୍, ଫାଇନାଲି ଫୁଟିଗଲାଣି। ଚାଲନ୍ତୁ ଏବେ ମାଛ ପକେଇଦେବା। ତ ଟାଇମ୍ ଆସିଗଲା କମ୍ପ୍ଲିଟ୍ ହେବାର। ତ ମୁଁ ବେଶୀ ଝୋଳ ବି ରଖୁନି, ଆପଣମାନେ ତ ଜାଣିଛନ୍ତି ଝୋଳ ଆମମାନଙ୍କୁ ଏତେ ପସନ୍ଦ ନୁହଁ।
ଏଇଟା ସଜ ପଖାଳ ଖାଇବା।
ଏପଟେ ଆମେ ସଜ ପଖାଳ ବି ଖାଇବୁ ଆଜି। ଦେଖିଲୁ କେମିତି ଦେଖାଯାଉଛି? ଖାଲି ଦେଖିଲୁ ଟିକେ ହେଇଯିବ ତା ବାସ୍ ଆମ ମାଛ ତରକାରୀ କମ୍ପ୍ଲିଟ୍ ହେଇଯିବ।
ଆମର ତ ସବୁ ହଟକେସ୍ ଫଟକେସ୍ ସବୁ ଆଣିଥିଲି, ଉପରେ ସବୁ ଥୁଆ ହେଇଛି।
ହଁ, ତ ଫ୍ରେଣ୍ଡସ୍, ଆମେ ପ୍ରାୟ ସବୁ ଉପର ଘରେ ରଖିଛୁ ବୋଲି ଉପର କିଚେନରେ ଯେଉଁ ଦେଖିଥିଲେ କବର୍ଡ଼ ହେଇଥିଲା, ତ ଏଠି ଆଉ ଟିକେ ବାକି ଅଛି। ତ ସେଇଥିପାଇଁ ଆମେ ଏଠି ବେଶୀ କିଛି ରଖିନୁ, ଅଳ୍ପ ଅଳ୍ପ ରଖିଛୁ ନା ଆମେ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଆମର ଗରମ ଗରମ ମାଛ ତରକାରୀ ପୁରା ରେଡ଼ି। ତାକୁ ଚୁନା ମାଛ ତରକାରୀ ବି କହିବାକୁ ଇଚ୍ଛା ହେଉନି, କାହିଁକିନା ଦେଖୁନାହାନ୍ତୁ କେତେ ବଡ଼ ବଡ଼ ଅଛି ଏଠି ମାଛ, ଏ ମୁଣ୍ଡଟା ବି। ତ ଫ୍ରେଣ୍ଡସ୍, ଫାଇନାଲି ତ ମୋ ମାଛ ତରକାରୀ ରେଡ଼ି ହେଇଗଲା। ଆମେ ଏବେ ମାମା ପଖାଳ ବାଢ଼ିକି ଆଣିଛି, ଆମେ ଖାଇବୁ ଖାଲି। ତା ଦେହରେ ପିଆଜ, କଞ୍ଚା ଲଙ୍କା ସବୁ ଚକଡ଼ିକି, ଆପଣ ତା ଦେହରେ ଏଇଠି ବି କଞ୍ଚା ଲଙ୍କା ଗୋଟେ ରଖିକି ବି ଏଇଠି ଚକଡ଼ିକି ଆପଣ ଖାଇପାରିବେ, ବହୁତ ଟେଷ୍ଟ ଲାଗିବ। ଭାଇ, ଭାଇ, ଆ ଦେଖିବୁ ଗୋଇଂ ନା। ଭାଇ କେମିତି ହବ? ଭାଇ ଦେଖ, ମା ଆଳୁ ସାଙ୍ଗେ ସାଙ୍ଗେ ପାଟିରେ ପୁରେଇଦେଲା। ତ ଭାଇଟା କାଇଁ? ସାନ ଭାଇ, ତୋତେ ନିମନ୍ତ୍ରଣ କରିବି, ଆଲୋ ଟିକେ। ଗରମ ଭାତ କୋଉଠୁ ଆଣିକି ଆଇଲୁଣି? ମାଲୋ, ଆସ୍ତେ ପଡ଼ିବୁ। ଫ୍ରେଣ୍ଡସ୍, ମୋ ଭାଇ ଆଉ ମାଛ ତରକାରୀ ଦେଖିକି ସହିପାରିଲାନି, ଆଣିଛି ଗରମ ଭାତ ଖାଇବ ବୋଲି କୋଉଠୁ। ଆମେ ଭାବିଥିଲୁ ପଖାଳ ଦେବୁ ଖାଇବୁ, ସେ ତାର ଗରମ ନେଇ ଆସିଲା। ଏଇନା ହେଲାଣି 9ଟା ଖଣ୍ଡେ ହେଲାଣି। ଆଉ ଫ୍ରେଣ୍ଡସ୍, ଭାଇ ବହୁତ ନିମନ୍ତ୍ରଣ କରି ଆସିଲା। କ'ଣ ତୁମ ମାଛ ତରକାରୀ ଅନା ନେବେ, ଏମିତି କାହିଁ କରୁଛୁ ଯୁଦ୍ଧ କଲା ଭଳିଆ? ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ କମେଣ୍ଟରେ ତ ନିଶ୍ଚିନ୍ତ ଜଣେଇବେ। ତ ଫ୍ରେଣ୍ଡସ୍, କମେଣ୍ଟ କରନ୍ତୁ, ବହୁତ ଭଲ ଲାଗିବ ମୋତେ। ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ତ ଯାଉଛୁ ଆମେ ଫାଇନାଲି ନା ଖାଇବୁ ନା କ'ଣ ଭାଇ? ଚାଲ। ଇଏ ପୁରା ପ୍ଲେଟ୍ ପ୍ଲେଟ୍ ଧରି ପଳେଇ ଆସିଲାଣି ଖାଇବାକୁ।
ତୋର ମୋର।
तुम्हारा पता नहीं, मैं खाऊंगा। ନା, ତୋର ମନ ନାହିଁ ନା।
ଲେଟ୍ ଆସିଛୁ।
ହେଇଯାଉ। ଏଟା ମାଉଟେ ଭାତ ଏତିକି ଘଣ୍ଟେ ନା ଆଉ।
ଫ୍ରେଣ୍ଡସ୍, ଫାଇନାଲି ଭାଇମାନଙ୍କ ଖାଇବା ଷ୍ଟାର୍ଟ ହେଇଗଲା।
ତାତିଛି କାଇଁ କରୁଛୁ? ତାତିଲା କାଇଁ କରୁଛୁ?
ଦି ଭାଇ ସାଙ୍ଗ ହେଇ ଖାଉଛନ୍ତି ଦେଖନ୍ତୁ। ଗେଲା ଭାଇ ଗୁଡ଼ା। ମୋତେ ସାଙ୍ଗ କରିବନି?
ନା, ତୁ ଜଲ୍ଦି ଖାଇଦବୁ।
ପେପର ପକେଇ ଖାଉନୁ।
ନାଇସ୍ ଆଇଡିଆ। ତୁ ପଛକୁ।
ତୁ ପୋଛିବୁ, ମୁଁ ହିଁ ପୋଛିବି।
ଖାଉଛୁ କେ?
ତୁ ଖାଉଛୁ।
ପଛକୁ ତୁ।
ମୁଁ କରୁଛି ନା।
ପ୍ରମାଣ।
ଆଉ ଆଣନା, ଏତିକି କଣ ଆଣିଲ?
ଆମେ ଏଇନେ ଏତେ ଖାଇସାରୁ।
ହଉ ଜନେଇବା, ଏତେ ସାରା ଅଛି ବା। ହଉ ଦେଖନ୍ତୁ ଫ୍ରେଣ୍ଡସ୍, ଦି ଭାଇ କେମିତି ଗେଲା ହେଇ ଖାଉଛନ୍ତି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ମେହେନ୍ଦି ସୁନ୍ଦର କି ମେହେନ୍ଦି କରିଛି। ମୋର ସେଦିନ ଯେଉଁ ମେହେନ୍ଦି ବଳିଥିଲା ତାକୁ ସବୁ ମୁଁ କରିଦେଇଛି, କେତେ ସୁନ୍ଦର ଡିଜାଇନ୍।
ମୁଁ କରିଛି।
ମିଛ କଥା କହନା। ବାବା ଯାଇଛନ୍ତି ବାହାରକୁ କେଉଁଠିକି ଟିକେ କାମରେ, ଥାନା ନା ଭାଇ, ଥାନା କାମରେ ଗୋଟେ ଯାଇଛନ୍ତି।
ଆମକୁ ବେର କରିବୁ।
ଆଉ ମାମା ମମି କ'ଣ ସେପଟେ ଟିକେ ସାଇଜ୍ ସୁଇଜ୍ କରୁଛି। ଆଉ ମୁଁ ତ ଆସିଲିଣି, ମାମାର ମୋର ଖାଇବୁ, ବାବା ଆସିଲେ ଖାଇବେ। ଆଉ ବାବାଙ୍କର ଟିକେ ଡେରି ହେବ ବୋଧେ ନା ଭାଇ, 11ଟା ଖଣ୍ଡେ ହେଇଯିବ ବୋଧେ। ଠିକ୍ ଅଛି, Good night friends.
Bye bye, tata.